ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପରେ ସସ୍ମିତଙ୍କ ବିରୋଧରେ ବଢୁଛି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଜଣକ ପରେ ଜଣେ ବରିଷ୍ଠ ନେତା ସସ୍ମିତଙ୍କ ବିରୋଧରେ ଖୋଲିଲେ ମୁହଁ। ପ୍ରଫୁଲ୍ଲଙ୍କ ପରେ ପ୍ରତାପ ନବୀନଙ୍କୁ ଲେଖିଲେ ଚିଠି। ପରକୀୟା ପ୍ରୀତି ସନ୍ଦେହରେ ଜଘନ୍ୟ ହତ୍ୟା। ବଚସା ପରେ ସ୍ତ୍ରୀର ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କଲା ଶୈତାନ ସ୍ୱାମୀ। ପୁଅର ଅଭିଯୋଗ ପରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କଲା ପୋଲିସ। ନୋଏଡାରେ ସଫ୍ଟୱେର ଚାକିରି କରିଥିଲେ ଦମ୍ପତି। ପୁରୀରେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଚାରିଜଣିଆ ଉଚ୍ଚସ୍ତରୀୟ ଟିମ୍ ସିପସୁରବାଲି ମୌଜାରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର କ୍ଷେତ୍ର ବୁଲି କଲେ ଅନୁଧ୍ୟାନ। 1164 ଏକରରେ ନିର୍ମାଣ ହେବ ବିମାନ ବନ୍ଦର। ଚୀନକୁ ବଡ଼ ଝଟକା। ଭାରତ ଶ୍ରୀଲଙ୍କା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର। ପ୍ରତିରକ୍ଷା ଚୁକ୍ତିରେ ଲାଗିଲା ଗ୍ରୀନ୍ ସିଗ୍ନାଲ। ରାଷ୍ଟ୍ରପତି ଅନୁରା ଦିଶାନାୟକଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତ ମହାସାଗରରେ ଏକାଠି କାମ କରିବେ ଭାରତ ଶ୍ରୀଲଙ୍କା। ଏବଂ ଅନୁଗୋଳ ଗଣିଆରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ, 9 ଜଣ ମେଡିକାଲରେ ଭର୍ତ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ଏପଟେ ମୟୂରଭଞ୍ଜ ସାରସକଣା ବ୍ଲକ କାଶୀପାଳ ଗାଁରେ ଭୋଜି ଖାଇ 46ରୁ ଉର୍ଦ୍ଧ୍ୱ ଅସୁସ୍ଥ।